ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଦେଶଭକ୍ତିର ସ୍ୱର ସମ୍ଭାବନାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଓ କ୍ରାନ୍ତି ଦିବସ ଅବସରରେ ଆୟୋଜିତ ହୋଇଥିଲା ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଜୟ ହିନ୍ଦ। ଦେଶର ସ୍ୱାଧୀନତା ପାଇଁ ଅଜସ୍ର ସଂଗ୍ରାମୀ ଓ ଶହୀଦଙ୍କ ତ୍ୟାଗ, ବଳିଦାନ ଏବଂ ସଂଗ୍ରାମକୁ ସ୍ମରଣ କରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶପ୍ରେମରେ ମୁଖରିତ ହୋଇଥିଲା ସମ୍ପୂର୍ଣ୍ଣ ପରିବେଶ। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନତାର ମୂଲ୍ୟବୋଧ, ଦେଶ ପାଇଁ ସଂଗ୍ରାମୀଙ୍କ ତ୍ୟାଗ ଏବଂ ଆଜିର ପିଢ଼ିର ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏଭଳି ଦେଶାତ୍ମବୋଧକ କାର୍ଯ୍ୟକ୍ରମର ଗୁରୁତ୍ୱ ଉପରେ ମତ ରଖିଥିଲେ। ଜୀବନବ୍ୟାପୀ ନିରପେକ୍ଷ ଏବଂ ସଚ୍ଚୋଟ ସାମ୍ବାଦିକତା ପାଇଁ ସମାଜର ସମ୍ପାଦକ ତପନ ମିଶ୍ରଙ୍କୁ କୁଲଦୀପ ନାୟାର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ସାମ୍ବାଦିକା ଅର୍ଚ୍ଚନା ଶତପଥୀଙ୍କୁ ସମ୍ଭାବନା ସ୍ୱର୍ଣ୍ଣକ୍ଷେତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାହିତ୍ୟିକ ଦାସ ବେନହୁର, ସାମ୍ବାଦିକ ସନ୍ଦୀପ ସାହୁ ଏବଂ 2026ର ଶ୍ରେଷ୍ଠ ଓଡ଼ିଆଣୀ ରେଣୁବାଳା ସାହୁ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ।
ସମ୍ଭାବନାର ଏଇ ଯେଉଁ କାର୍ଯ୍ୟକ୍ରମ ବିଗତ 25 ବର୍ଷ ଧରିକି ଇଏ ଓଡ଼ିଆ ଜାତି ପାଇଁ ଏକ କ୍ରାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ, ଓଡ଼ିଆ ପରମ୍ପରା, ଓଡ଼ିଶାର ଭାବନାକୁ ଆଗକୁ ନେବା ପାଇଁ ଗୋଟେ ନିଷ୍ଠାପର ଉଦ୍ୟମ ସବୁ ଘାତ ପ୍ରତିଘାତ ଭିତରେ କରିବା, ଏ ବାସ୍ତବରେ ଏକ ନିଶ୍ଚିତ ଭାବରେ ଏକ ଦୁରୂହ ବ୍ୟାପାର।
ସାମ୍ବାଦିକତା କରିବା ପାଇଁ ଏକ ବୃତ୍ତି ଭାବରେ ନିଜକୁ ସାମିଲ କରିଛନ୍ତି ବୃତ୍ତିରେ, ସେମାନଙ୍କ ପାଇଁ କେବଳ ମୋର ଗୋଟିଏ, ଏ ବୃତ୍ତିଟି ସେଇମାନେ ହିଁ କେବଳ ଆଦରି ନେବା ଉଚିତ ଯେଉଁମାନେ ସଂଗ୍ରାମ କରିବା ପାଇଁ, କଷ୍ଟ ସ୍ୱୀକାର କରିବା ପାଇଁ, ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସଦାବେଳେ ପ୍ରସ୍ତୁତ ରହିବା ଦରକାର।
ମୁଁ ଭାବେ, ବେଳେବେଳେ ଭାବେ ଯେ ଆମେ ଭୁଲି ଯାଇଛୁ ଆମର ପରିଚୟଟିକୁ। ଯଦି ଆମେ ବାସ୍ତବରେ ଭାବନ୍ତେ ଆମେ କିଏ, ତେବେ ଓଡ଼ିଆ ବୋଲି ଆମେ ଛାତି ପିଟିକିରି କୁହନ୍ତେ, ଆମ ଭାଷାକୁ ଆମେ ସବୁ ଜାଗାରେ କାର୍ଯ୍ୟକାରୀ କରନ୍ତେ, ସବୁ ଜାଗାରେ ଲେଖନ୍ତେ। ତେଣୁ ସମ୍ଭାବନା ଏଇ ଉଦ୍ଦେଶ୍ୟରେ କାମ କରୁଛି ଯେ ଆମେ ଓଡ଼ିଆ ବୋଲି ଗୋଟେ ଗର୍ବବୋଧ ତିଆରି କରିବା ନିଜ ଭିତରେ, ଇଏ ହେଉଛି ଗୋଟେ ସମ୍ଭାବନାର ଉଦ୍ଦେଶ୍ୟ।